ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 17ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଜଗତସିଂହପୁର ଏବଂ ନୟାଗଡ଼ରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଭୁବନେଶ୍ୱର ବୈରାଗୀ ନଗରରେ ପଶିଲା ପାଣି। ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ମାରୁଛି।
ଆସନ୍ତୁ, କେମିତି ଭାବରେ ରହିଛି ଏଇ ଯେଉଁ ବର୍ଷା ପରିମାଣ ଆଉ କ'ଣ ରହିଛି ଏହାର ପ୍ରଭାବ, ଆମ ସହିତ ଗୌରାଙ୍ଗ ଚରଣ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଯେ ପାଣିପାଗ ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ, ଯେଉଁ ବିଶେଷ କରି ଏହାର ପ୍ରଭାବ କ'ଣ ରହିବ ବୋଲି ଆପଣ କହୁଛନ୍ତି?
ଏହାର ପ୍ରଭାବରେ ଆମର ଉତ୍ତର ଓଡ଼ିଶା ବା ଆମର ତଟବର୍ତ୍ତୀ ଯେଉଁ କୂଳ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ରହିବ। କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଅନୁଗୁଳ ଏଇମାନଙ୍କରେ ଅତିରିକ୍ତ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହା ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ମନା କରା ମାନେ ବାରଣ କରାହେଇଛି ଯେ ବର୍ତ୍ତମାନ ସୁଦ୍ଧା ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ। ଆଉ ଏଇ ବର୍ଷାଟା ଆଜି ପୁରା ଦିନ ରହିବ।
କେଉଁ ଅଞ୍ଚଳରେ ଅଧିକରୁ ଅଧିକ ବର୍ଷା ହେଇଛି?
ଚାନ୍ଦବାଲିରେ 154 ମିଲିମିଟର ବର୍ଷା, ପାରାଦ୍ୱୀପରେ ବି ଅଧିକ ବର୍ଷା ହେଇଛି, ଯଦି ଆମ ପାଖକୁ ଏପର୍ଯ୍ୟନ୍ତ ହସ୍ତକ୍ଷେପ ହେଇନି। କିନ୍ତୁ ଆମର ପୁରୀରେ ବି ବିଶେଷ ବର୍ଷା ହେଇନି, କିନ୍ତୁ ଅଲଗା ଯେଉଁ ବର୍ଷା ଗୁଡ଼ାକ ସେ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି। ଆମର ଆଉ କିଛି ସମୟ ପରେ ଆମେ ଅପଡ଼େଟ୍ସ ପାଇଯିବେ ଆପଣମାନେ।
ବର୍ତ୍ତମାନ ଏଇ ଲଘୁଚାପର ଅବସ୍ଥିତି କ'ଣ ରହିଛି, ତାକୁ ନେଇ କ'ଣ କହିବେ?
ଲଘୁଚାପର ଯେଉଁ North West Bay of Bengal ଯେଉଁ ରହିଛି ବା ଆପଣ ଯେଉଁ କହିଲେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ସେ ଘନୀଭୂତ ହେଇକି ଆମର ଏଇ ବାଲେଶ୍ୱର, କେନ୍ଦ୍ରାପଡ଼ା, ବାଲେଶ୍ୱରରୁ କେନ୍ଦ୍ରାପଡ଼ା ଆମର ଏଇ ଦେଇକି ଅତିକ୍ରମ କରିବାର ଅଛି।
କେତେ ସମୟ ବର୍ଷା ହେବ ଆଉ କ'ଣ ରହିବ କେବେ?
ଆମର ମିନିମମ୍ ତ ଆଉ 12 ଘଣ୍ଟାରୁ 24 ଘଣ୍ଟା ଭିତରେ ନିଶ୍ଚିନ୍ତ ବର୍ଷା ରହୁଛି, କାରଣ 12 ଘଣ୍ଟା ତ ଅତି ବର୍ତ୍ତମାନ ବର୍ଷା ରହିବ, ଆଉ 12 ଘଣ୍ଟା ପରେ ବର୍ଷାର ପରିମାଣ କମିଯିବାର ସମ୍ଭାବନା ରହିଛି।
ଗତି କୁଆଡ଼େ ରହିଛି ଏଇ ୱେଲମାର୍କ?
ନର୍ଥ ୱେଷ୍ଟ ଡାଇରେକ୍ସନ୍ ବା ଉତ୍ତର ପଶ୍ଚିମ ଦିଗକୁ ସ୍ଥଳଭାଗକୁ ଆସିବ। ତେଣୁ ସିଏ କେନ୍ଦ୍ରାପଡ଼ାରୁ ଯାଜପୁର, ଭଦ୍ରକ ଭିତରେ ଅତିକ୍ରମ କରିବାର ସମ୍ଭାବନା ରହିଛି।
ଏଇଟା ଘୂର୍ଣ୍ଣିବଳୟର ରୂପ ନେବାର ସମ୍ଭାବନା ରହିଛି କି?
ଘୂର୍ଣ୍ଣିବଳୟରୁ ଡିପ୍ରେସନ୍ ଯେଉଁଟା ଆମର କହୁଛନ୍ତି, ଡିପ୍ରେସନ୍ ହେବାର ସମ୍ଭାବନା ରହିଛି, କାରଣ ବର୍ତ୍ତମାନ ଯାହା ବର୍ଷାର ପରିମାଣ ଆଉ ରହିଛି, ଏଣୁ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି।
ଯଦି ଘୂର୍ଣ୍ଣିବଳୟ ହୁଏ, ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିବ?
ନାଇଁ, ତାଠୁ ଅଧିକା ଆଉ ରହିବ ନାହିଁ, କାରଣ ସେଇ ଡିପ୍ରେସନ୍ ସ୍ତରରେ ରହିବ ଏବଂ ସେ ଶୀଘ୍ର ଆଜି 12 ଘଣ୍ଟା ଭିତରେ ହିଁ ଉପକୂଳ ଛୁଇଁ ନେବ। ତେଣୁ ବର୍ଷା ରହିବ ନାହିଁ ବିଶେଷ ଭାବରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭପ୍ରଦଙ୍କ ସହିତ ମାନସ ମିଶ୍ର, କଳିଙ୍ଗ ଟିଭି।